ଧରାବତରଣ କରିଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ସବୁଠି ପାର୍ବଣର ପରିବେଶ, ସଜେଇ ହୋଇଛି ପେଣ୍ଡାଲ, ଝଟକୁଛି ସବୁ ପୂଜା ମଣ୍ଡପ। ମଣ୍ଡପରେ ମାଙ୍କ ମହାନବମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ଦଶମୀ ପୂଜା। ଜଗତଜନନୀ ମା ଦୁର୍ଗାଙ୍କ ଆଜି ହେଉଛି ମହାନବମୀ ପୂଜା। ସକାଳେ ମାଙ୍କର ମହାସ୍ନାନ ପରେ ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ରାଜଧାନୀର ସମସ୍ତ ପୂଜା ମଣ୍ଡପ ଚଳଚଞ୍ଚଳ ଥିବାବେଳେ ମନ୍ତ୍ରତନ୍ତ୍ର, ଢୋଲ ବାଦ୍ୟ ତାଳରେ ପୁରା ପରିବେଶ ହୋଇଛି ପୂଜାରଣ୍ୟ। ପୂଜା ମଣ୍ଡପରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି ରହିଛି ଭକ୍ତଙ୍କ ପ୍ରବଳ ଗହଳି।
ମାତୃଶକ୍ତି ମା ଦୁର୍ଗାଙ୍କ ମହାନବମୀ ପୂଜା। ଶକ୍ତିର ପ୍ରତୀକ ମା ଦୁର୍ଗା, ପ୍ରାଚୁର୍ଯ୍ୟର ପ୍ରତୀକ ମା ଲକ୍ଷ୍ମୀ ଏବଂ ଜ୍ଞାନର ପ୍ରତୀକ ମା ସରସ୍ୱତୀ। ସେହି ମହିମାମୟୀଙ୍କ ପୂଜା ପାଇଁ ନବମୀର ସକାଳୁ ରାଜଧାନୀର ନୟାପଲ୍ଲୀ, ଶହୀଦନଗର, ଲକ୍ଷ୍ମୀସାଗର, ସଂଘଶ୍ରୀ କ୍ଲବ, ବେଙ୍ଗଲୀ କଲୋନୀ ଆଦି ଅନେକ ପୂଜା ମଣ୍ଡପରେ ଚଣ୍ଡୀପାଠ କରାଯିବା ପରେ ସମସ୍ତ ରୀତିନୀତିରେ ହୋଇଥିଲା ପୂଜାର୍ଚ୍ଚନା। ମାଙ୍କ ଆଶିଷ ଭିକ୍ଷା ପାଇଁ ଶହୀଦନଗର ପୂଜା ମଣ୍ଡପରେ ଲଳିତା ସହସ୍ରନାମ ଜପ କରି ଆରାଧନା କରିଥିଲେ ଅନେକ ଭକ୍ତ। ଘଣ୍ଟ ଘଣ୍ଟା, ବାଦ୍ୟ, ଶଙ୍ଖ ହୁଳହୁଳି ଧ୍ୱନି ସାଙ୍ଗକୁ ମନ୍ତ୍ରତନ୍ତ୍ରରେ ପ୍ରକମ୍ପିତ ହୋଇଥିଲା ପୂରା ପରିବେଶ। ସେପଟେ ନବମୀରେ ଭକ୍ତଙ୍କ ଗହଳିକୁ ନଜରରେ ରଖି କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ସୂର୍ଯ୍ୟ ପୂଜା ତ ସରିଯାଇଛି ସକାଳୁ। ବର୍ତ୍ତମାନ ମାଆଙ୍କର ମହାନବମୀ ପୂଜା ଆରମ୍ଭ କରିବୁ। ଆଉ ଆରମ୍ଭ ପରେ ତାପରେ ରାତିକି ବଳିଦାନ ଅଛି ଆମର, ଆଉ ପାଣି କଖାରୁ ବଳିଦାନ ଦିଆଯାଏ। ଆଉ ଦିନବେଳେ ପିଠା, ରସଗୋଲା ଜାତୀୟ ଖାଦ୍ୟ, ମିଷ୍ଟାନ୍ନ ଖାଦ୍ୟ ଆଜି ମାଆଙ୍କର ଷୋଡ଼ଶ ଉପଚାର ପୂଜାରେ ଲାଗିବ ଏବଂ ବଣ୍ଟନ କରାଯିବ।
ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ଦଶହରାରେ ମାତାକି ଜାଗରଣ ହେବ। କାହିଁକି ଆମର ରାବଣ ପୋଡ଼ି ଆଗରୁ ହେଉଥିଲା, କିନ୍ତୁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ଅନୁସାରେ 100 ମିଟର ରେଡ଼ିୟସରେ କେହି ରହିପାରିବେନି, ତେଣୁ ସେତିକି ଜାଗା ଆମ ପାଖରେ ନାହିଁ। ତେଣୁ ଆମେ ନୂଆ ନୂଆ ପ୍ରତିବର୍ଷ ନୂଆ କାର୍ଯ୍ୟକ୍ରମ କରୁଛୁ। ଏ ମାତାକି ଜାଗରଣ କାର୍ଯ୍ୟକ୍ରମ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆମେ ଆଶା କରୁଛୁ।
ମାଆଙ୍କର ଦୁର୍ଗା ପୂଜା ଆସିଲେ ଆମେ ଜାତି ଭେଦ କିଛି ନ ଭାବିକିରି ସମସ୍ତେ ଏକାଠି ହେଇଯାଉ, ଆଉ ଏମିତି ଆନନ୍ଦ ଆସେ ଯେ ଗୋଡ଼ ହାତ ଆଉ ଥୟ ରହେନି। ଆମେ ଧାଇଁ ଧାଇଁକି ସବୁବେଳେ ସନ୍ଧ୍ୟାବେଳେ ଆଳତି ଦେଖିବାକୁ ଆସୁ, ନବରାତ୍ରି କରୁ, ନବରାତ୍ରି ସମସ୍ତେ ମିଶିକିରି କରୁ। 9 ଦିନ ପୂର୍ଣ୍ଣ ହେଲେ ଏଇଠି ନବମୀ ଦିନ ଆମେ ସମସ୍ତେ ଲଳିତା ସହସ୍ରନାମ, ଦୁର୍ଗା ସ୍ତୋତ୍ର ଏଇଟା ସବୁ ପାଠ କରୁ। ଆମର ସବୁବେଳେ ଥାଏ ଗୋଟେ ପ୍ରୋଗ୍ରାମ।
ସେହିଭଳି Cuttack road Sanghashree club, Laxmisagar Bengali colony ପକ୍ଷରୁ ହୋଇଥିଲା ମାଙ୍କ ନବମୀ ପୂଜା। ବଙ୍ଗାଳୀ ଭାଇ ଭଉଣୀମାନେ ଏକତ୍ରିତ ହୋଇ ମାଙ୍କ ନିକଟରେ ଜଣାଣ କରିଥିଲେ। ସେପଟେ ପ୍ଲାଷ୍ଟିକ ମୁକ୍ତ ସ୍ୱଚ୍ଛତା ଅଭିଯାନ ନେଇ ଲୋକଙ୍କୁ ସଚେତନ କଲେ ଲକ୍ଷ୍ମୀସାଗର ପୂଜା ମଣ୍ଡପ ବାଣିଜ୍ୟ ସଂଘର ସଦସ୍ୟ। ଦିନକୁ ଦିନ ପ୍ଲାଷ୍ଟିକ ପଲିଥିନର ବ୍ୟବହାର ଆମ ପରିବେଶକୁ ଧ୍ୱଂସ କରିବାକୁ ବସିଛି। ତେବେ ମାଙ୍କ ଆରାଧନା ସହିତ ଆମ ପରିବେଶର ସୁରକ୍ଷା ପାଇଁ ଆମେ ସଚେତନ ହେବା ଦରକାର ବୋଲି ସଂଘ କହିଛି।
ମାଙ୍କ ତିଥିରେ ସମସ୍ତଙ୍କ ମନ, ସମସ୍ତେ ଆଜି ଗୋଟେ ଉତ୍ଫୁଲ୍ଲିତ ଅବସ୍ଥାରେ ଅଛନ୍ତି। ତ ଆମେ ଖୁସି ଅନୁଭବ କରୁଛୁ ଯେ ଆମକୁ ବହୁତ ଲୋକ ରେସ୍ପଣ୍ଡ କରୁଛନ୍ତି। ସବୁ ଦୋକାନୀ ଭାଇମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସମସ୍ତେ ସମସ୍ତ ଡଷ୍ଟବିନ୍ ବ୍ୟବହାର କରନ୍ତୁ, ପଲିଥିନ୍ ବ୍ୟବହାର କମ୍ କରନ୍ତୁ, ଅଯଥା ରୋଡ଼ ଉପରେ ଅଳିଆ ଆବର୍ଜନା ପକାନ୍ତୁନି, ଯେଉଁଟାକି ଗାଈ ଗୋରୁମାନେ ଖାଇକି ମାନେ ବହୁତ ଖରାପ ହେଉଛନ୍ତି।
আমরা অনেক খুশি, মা আমাদের দুয়ারে এসেছেন, এতদিন আমাদের ঘরের কাছে থাকেন আমাদের প্যান্ডালে, আর আমরা অনেক আনন্দ করি, অনেক খুশি মানাই। কিন্তু মার যেহেতু আজকে নবমী পুজো শেষ হয়ে যাবে, মনে একটু দুঃখ কষ্ট হয়।
ସକଳ ଶକ୍ତିର ଆଧାର ମା ଦୁର୍ଗତି ନାଶିନୀ ଦୁର୍ଗା। ମାଙ୍କର ଆଜି ମହାନବମୀ ପୂଜାରେ ଚଳଚଞ୍ଚଳ ହୋଇଉଠିଛି ପୀଠଠାରୁ ପୂଜା ମଣ୍ଡପ। ଭକ୍ତମାନେ ମଧ୍ୟ ଅର୍ଘ୍ୟ ଏବଂ ଦୀପଧୂପ ନୈବେଦ୍ୟରେ ମାଙ୍କ ପାଖରେ ସମର୍ପଣ କରି ନିଜ ଜୀବନକୁ ସମର୍ପଣ କରିଛନ୍ତି ଭକ୍ତିର ଆରାଧନାରେ। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ଅନିତା ଦାସ, MBC news.